ଖୁଣ୍ଟଣି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ 11 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। 5 ଦଫା ଦାବିକୁ ନେଇ ଏହି ବନ୍ଦ ଡାକରା ଦେଇଛି ସଂଘ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ରାସ୍ତାରୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିୟମ କରାଯାଇଛି, ଏହା 15 ବର୍ଷ ପରିବର୍ତ୍ତେ 20 ବର୍ଷ କରିବା ପାଇଁ ସଂଘ ଦାବି କରିଛି। ମୋଟରଯାନ 67 ଧାରା ଅନୁଯାୟୀ ଭଡ଼ା ଧାର୍ଯ୍ୟ କରାଯାଉ। ନୂଆ ଗାଡ଼ି କିଣିଲେ 25% ରୋଡ୍ ଟ୍ୟାକ୍ସ 10 ବର୍ଷ ପର୍ଯ୍ୟନ୍ତ ରିହାତି ଦେବାକୁ ସଂଘ ଦାବି କରିଛି। ଏହି ଧର୍ମଘଟକୁ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ସମର୍ଥନ ଜଣାଇଥିବା କହିଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘର ସଭାପତି ବିଭୂତି ପ୍ରସାଦ ଦାସ ଏବଂ ସମ୍ପାଦକ ରବି ନାରାୟଣ ଶତପଥୀ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜିର ବୈଠକ ହେଉଛି, ଆମେ ଡିସେମ୍ବର 11 ତାରିଖ 2022 ମସିହା ଗୋଟେ 5 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଥିଲୁ ଯେ 31 ଡିସେମ୍ବର ଭିତରେ ଆପଣ ଆଲୋଚନା କରି ଆମ ଦାବିର ସମାଧାନ କରନ୍ତୁ, ନଚେତ୍ ଆମେ 11 ଜାନୁଆରୀ 2023 ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଡକାଗଲା ନାହିଁ। ମନ୍ତ୍ରୀ ମହୋଦୟଙ୍କ କ୍ୱାର୍ଟରକୁ ବାରମ୍ବାର ଯାଇ ଫେରିଲୁ, ତାଙ୍କ ପାଖରେ ମଧ୍ୟ ସମୟ ନାହିଁ। ସିଏ ମଧ୍ୟ ଅଣଆନୁଷ୍ଠାନିକ ଟିକେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଷ୍ଟ୍ରାଇକ୍କୁ କିଭଳି ଜୋରଦାର କରାଯିବ ସେ ନେଇ ଆଜି ପୂର୍ବାଞ୍ଚଳ ଆମର ଯେଉଁ ଜିଲ୍ଲାସ୍ତରୀୟ ସଂଘ ସବୁ ଅଛି ତାକୁ ନେଇ ବୈଠକ କରିଥିଲୁ। ବୈଠକରେ ଆଜି ଚୂଡ଼ାନ୍ତ ହେଲା ଯେ କାଲିଠାରୁ ସକ୍ରିୟ ଭାବରେ ସବୁ ସଂଘ ସଂଗଠନକୁ ସୁଦୃଢ଼ କରିବେ, ପୋଷ୍ଟରିଂ କରିବେ, ଆସୋସିଏସନ୍ ମାନଙ୍କର ମେମ୍ବରମାନଙ୍କୁ ଡାକି ବୁଝେଇବେ, ଗାଡ଼ି ମାଲିକଙ୍କୁ ବୁଝେଇବେ ଯେ 11 ତାରିଖ ମଧ୍ୟରାତ୍ରି ପରେ କୌଣସି ଟ୍ରକ୍ ଚଳାଚଳ କରିବ ନାହିଁ। ସେ ଲୁହାପଥର ହେଉ, ବାଲି ହେଉ, ଇଟା ହେଉ, ଗୋଡ଼ି ହେଉ, ଟ୍ରାନ୍ସପୋର୍ଟ ମାଲ ହେଉ, ଇଣ୍ଡଷ୍ଟ୍ରିଆଲ ମାଲ ହେଉ, ସବୁ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆପଣ ଯେଉଁ 5 ଦଫା ଦାବି ରହୁଛି, ତାର ପ୍ରମୁଖ ଦାବି କ'ଣ ରହୁଛି?
ଆମର ପ୍ରମୁଖ ଦାବି ହେଉଛି ସ୍କ୍ରାପେଜ୍ ପଲିସି। ଆମେ କହିବା କଥା, ରାଜ୍ୟ ସରକାର ଯେଉଁ ସ୍କ୍ରାପେଜ୍ ପଲିସି କରିଛନ୍ତି ସେ କେନ୍ଦ୍ର ସରକାରଙ୍କ ସ୍କ୍ରାପେଜ୍ ପଲିସି ସବୁ ଭିନ୍ନ। ଆମେ କହୁଛୁ କେନ୍ଦ୍ର ସରକାର ଯେତେବେଳେ ସାରା ଭାରତବର୍ଷରେ ୟାକୁ ଲାଗୁ କରିବେ, ଆପଣ ସେତେବେଳେ ଲାଗୁ କରନ୍ତୁ। କେନ୍ଦ୍ର ସରକାର ଯେଉଁ କହିଛନ୍ତି 15 ବର୍ଷ ଭଲେଣ୍ଟିୟର ସ୍କ୍ରାପିଂ, 15ରୁ 20 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚାଲିପାରିବ ଯଦି ମେକାନିକାଲ ଫିଟନେସ୍, ମେସିନ୍ରେ ଫିଟନେସ୍ ହେବ। ଆମେ କହୁ ସେଇଟା ଆପଣ କରନ୍ତୁ। ଆପଣ ଯେଉଁ କହିଛନ୍ତି ଯେ 15% ଟ୍ୟାକ୍ସ 8 ବର୍ଷ ପାଇଁ ଛାଡ଼ କରିବୁ, ଏଇଟା 25% କରନ୍ତୁ, ଯେଉଁଟାକି ପ୍ରାଇଭେଟ୍ ଗାଡ଼ି ପାଇଁ କରିଛନ୍ତି। ତୃତୀୟ କଥାଟି ଆମେ ତାଙ୍କୁ କହୁଛୁ ଯେ ଆପଣ ଯେଉଁ ସ୍କ୍ରାପ୍ ଭାଲ୍ୟୁ ଗାଡ଼ିର 6% ଦାମର ଦେଉଛନ୍ତି, ଆମେ ମାର୍କେଟରେ ବର୍ତ୍ତମାନ 12% ପାଉଛୁ ବିକିଲେ। ତେଣୁ ଆପଣ ମାର୍କେଟ ଭାଲୁଏସନ୍ ଅନୁସାରେ ଆମକୁ 15% ଦିଅନ୍ତୁ। ଏବଂ ଯେଉଁ ଡିସକାଉଣ୍ଟ ଦେବାକୁ 5% କହୁଛନ୍ତି ନୂଆ ଗାଡ଼ି କିଣିଲା ବେଳେ, ଆମେ ତ 15 ପାଉଛୁ, 5 ଆପଣ କାହିଁ ଲେଖିବେ? ତେଣୁ ଆପଣ ଯାହା ଆମେ ପାଉଛୁ ତାଠୁ ଅଧିକା ଲେଖନ୍ତୁ କି ସେତିକି ଲେଖନ୍ତୁ। ତେଣୁ ଆମେ ଚାହୁଁଛୁ ଯେ ଏଟା କିଛି ପରିବର୍ତ୍ତନ ହଉ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।